ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ମସଲା ଚିଙ୍ଗୁଡ଼ି। ଆପଣମାନେ ଏଇ ମସଲା ଚିଙ୍ଗୁଡ଼ିଟିକୁ ଘରେ ବନେଇ ଖାଆନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ବେଲ୍ ବଟନ୍ଟିକୁ ଦବାଇବାକୁ ଭୁଲନ୍ତୁ ନାହିଁ। ମସଲା ଚିଙ୍ଗୁଡ଼ି ପାଇଁ ମୁଁ ଚିଙ୍ଗୁଡ଼ିକୁ ଲୁଣ ହଳଦୀ ଗୋଳେଇକି ଭାଜି ନେଇଛି ଏବଂ କିଛି ଗୁଣ୍ଡ ମସଲା ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା। ପିଆଜ ଦୁଇଟାକୁ କାଟି ନେଇଛି, ଧନିଆ ପତ୍ର କିଛି ନେଇଛି ଏବଂ ଦୁଇଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି, ଅଦା ରସୁଣ ପେଷ୍ଟ, ଲୁଣ ସ୍ୱାଦ ଅନୁସାରେ, କିଛି ସୋରିଷ ତେଲ ନେଇଛି ଆଉ ଲଙ୍କା ଗୁଣ୍ଡ ନେଇଛି। ଏବେ ଆମେ ଆରମ୍ଭ କରିବା ଚିଙ୍ଗୁଡ଼ି ମସଲା। ଏବେ କଡ଼େଇରେ ମୁଁ ତେଲ ଦେଇଦେଇଛି। ଏବେ ପିଆଜ ପକାଇଦେବି। ପିଆଜକୁ ଆମେ କିଛି ସମୟ ଭାଜିବା ଏମିତି ଲାଲ ହେଲା ପର୍ଯ୍ୟନ୍ତ। ପିଆଜ ଏବେ ଆମର ହେଇ ଆସିଲାଣି ପିଆଜ। ଏବେ ମୁଁ ଏଥିରେ ଲଙ୍କାଗୁଣ୍ଡ ଦେଇଦେବି। ଆପଣ ଯେତିକି ରାଗ ଖାଆନ୍ତି ସେତିକି ଦେବେ। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଆମେ ଆକୁ ଭଲସେ ଏମିତି କଷିବା। ଆମେ ଏଥିରେ ଗୁଣ୍ଡ ମସଲାକୁ ଦେଇଦେବା। ମୁଁ ଜିରା ଧନିଆ ଗୁଣ୍ଡ ଦେଇଦେଲି ଏବଂ ମିଟ୍ ମସଲାକୁ ଦେଇଦେବା। ସେଥିରେ ଦେଇକି ଆମେ ଭଲସେ ଏମିତି କଷିବା। ମସଲା ଆମର କଷି ହେଇ ଆସିଲାଣି। ମୁଁ ଏଥିରେ ଟମାଟୋ ବଟାକୁ ଦେଇଦେବି। ଭଲସେ ଆମେ ଏମିତି ଗୋଳେଇ ନେବା। ଏଥିରେ ମୁଁ ଏବେ ଲୁଣ ଦେଇଦେବି। ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣମାନଙ୍କୁ ଯେତିକି ଲୁଣ ଦରକାର ଆପଣ ସେତିକି ଦେବେ ଲୁଣ। ମସଲା ଆମର ହେଇ ଆସିଲାଣି। ଏଥିରେ ଆମେ ଚିଙ୍ଗୁଡ଼ି ଏଥର ଦେଇଦେବା। ଦେଇ ୟାକୁ କିଛି ସମୟ କଷିବା, ଗୋଳେଇ ନେବା ମସଲାକୁ ଭଲସେ ଏଥିରେ। ମୁଁ ଗ୍ୟାସ୍ ଲୋ ଫ୍ଲେମ୍ରେ ରଖିଛି। ତାକୁ ଏମିତି କିଛି ସମୟ ଲୋ ଫ୍ଲେମ୍ରେ ରଖି କଷିବା। ଆମେ ଏବେ ଏଥିରେ ପାଣି ଦେଇଦେବା। ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି ଦେବେ, ଦେଖିକି ଦେବେ। ବେଶୀ ଝୋଳ କଲେ ଏଇଟା ଭଲ ଲାଗିବନି। ଏବେ ମୁଁ ପାଣି ଦେଇଦେଇଛି। ଏଥିରେ ଆକୁ ଫୁଟିବା ପାଇଁ ଛାଡ଼ିଦେବା ଏବଂ ଘୋଡ଼େଇ ଦେବି। 10 ମିନିଟ୍ ଫୁଟିଲା ପରେ ଆମେ ଆକୁ ଓହ୍ଲେଇଦେବା। ଆମର ଏବେ ହେଇ ଆସିଲାଣି। ମୁଁ ଏଥିରେ ଗରମ ମସଲା ଗୁଣ୍ଡ ଏବଂ ଧନିଆ ପତ୍ର ପକାଇଦେବି ଏବଂ ଗ୍ୟାସ୍ ଅଫ୍ କରିଦେବା। ଆମର ଏବେ ପ୍ରସ୍ତୁତ ହୋଇଯାଇଛି ମସଲା ଚିଙ୍ଗୁଡ଼ି।